ଗୋଟେ ପଟେ ଯୋଉଠି ନିର୍ବାଚନକୁ ନେଇକି କମିଶନରେଟ୍ ପୁଲିସ ବେଶ ତତ୍ପରତା ପ୍ରକାଶ କରୁଛି, ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଉଛି, ଚେକିଂ, ବ୍ଲକିଂ ଏସବୁକୁ ଗୁରୁତ୍ୱ ଦିଆଯାଉଛି। ଆଜି ଯୋଉ କାର୍ ଗୁଡ଼ିକରେ କଳା କାଚ ଲଗାଯାଇଛି ତା ଉପରେ ମଧ୍ୟ କଡ଼ା ନଜର ରଖିବ ପୁଲିସ, ତା ଉପରେ ମଧ୍ୟ ଆଜି ପ୍ରତିକ୍ରିୟା ଦେଇଥିଲେ ଆମେ ଦେଖିଥିଲୁ। କିନ୍ତୁ ବଡ଼ କଥା ହେଉଛି କି ଯୋଉଠି ନିର୍ବାଚନକୁ ନେଇକି କିଭଳି ସ୍ୱଚ୍ଛ, ଅବାଧ ଆଉ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବ ତାକୁ ନେଇକି ତମାମ ପ୍ରସ୍ତୁତି କମିଶନରେଟ୍ ପୁଲିସ କରୁଛି, ସେଇଠି କିନ୍ତୁ ରାଜଧାନୀରେ ଯୋଉଠି ଲୋକମାନେ ଆପାର୍ଟମେଣ୍ଟ କିଣନ୍ତି କି ସେମାନେ ଆପାର୍ଟମେଣ୍ଟରେ ସୁରକ୍ଷିତ ରହିବେ, ସିକ୍ୟୁରିଟି ଦୃଷ୍ଟିକୋଣରୁ ସେମାନେ ଆପାର୍ଟମେଣ୍ଟ କିଣିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏବେ ଭୁବନେଶ୍ୱରରେ ଲଗାତାର ଭାବେ ସିରିଜ ଲୁଟ୍ ହେଉଛି ଆପାର୍ଟମେଣ୍ଟରୁ, ଏ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ସେଭଳି ଏକ ଘଟଣା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଗୋଟିଏ ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ରୁ ଲୁଟ୍ ହେଇଛି ଏବଂ ଦୁଇଟି ଫ୍ଲାଟ୍ରୁ ଯେତେବେଳେ ଲୁଟ୍ ହେଇଛି ଲକ୍ଷାଧିକ ଟଙ୍କା ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରାମାନେ। କିନ୍ତୁ ସବୁଠୁ ବଡ଼ କଥା କି ଯୋଉ ଲୁଟ୍ ତରାଜର ଭିଡିଓ ସିସିଟିଭିରେ କଏଦ ହେଇଛି, ସେଇଠି ଦେଖିବାକୁ ମିଳିଛି କେମିତି 4ରୁ 5 ଲୁଟେରା ଆସୁଛନ୍ତି ଏବଂ ଏକ ସ୍ୱତନ୍ତ୍ର ଗ୍ୟାଙ୍ଗର ଏ ଲୁଟେରା ହେଇଥିବା ନେଇ ଅନୁମାନ କରାଯାଉଛି, କାରଣ କେବଳ ଜଣକୁ ଛାଡ଼ିଲେ ଆଉ କୌଣସି ବି ବ୍ୟକ୍ତି ସାର୍ଟ ପିନ୍ଧି ନାହାନ୍ତି ଏବଂ କଛା ମାରିଛନ୍ତି ଏବଂ ମୁହଁରେ କଳା କପଡ଼ା ଗୁଡ଼ାଇଛନ୍ତି। ଯଦି ସିସିଟିଭି ଥାଏ ତାହେଲେ ସିସିଟିଭିରେ ପରିଚୟ କିଭଳି ଲୁଚାଯାଇ ପାରିବ, ଧରା ପଡ଼ିବେ ନାହିଁ, ତାକୁ ନେଇ ସବୁ ପ୍ରକାର ଚେଷ୍ଟା କରାଯାଇଛି। ସମସ୍ତେ ଖାଲି ଦେହରେ କଛା ମାରିଛନ୍ତି, ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ଗ୍ରିଲ୍ ଭାଙ୍ଗୁଛନ୍ତି, ଭିତରକୁ ପଶୁଛନ୍ତି, ଲୁଟ୍ ତରାଜ କରୁଛନ୍ତି, ଆସୁଛନ୍ତି ଏବଂ ଲୁଟ୍ କରିବା ପୂର୍ବରୁ କିଭଳି ପୂଜାର୍ଚ୍ଚନା କରୁଛନ୍ତି, ହାତରେ ଆଣିଛନ୍ତି ନାଲି କପଡ଼ା ରହିଛି, ପୂଜାର୍ଚ୍ଚନା କରିବା ପରେ ଲୁଟ୍ କରୁଛନ୍ତି, ଲୁଟ୍ ସାରି ପୁଣି ପୂଜା କରିସାରିଲା ପରେ ସେମାନେ ଆପାର୍ଟମେଣ୍ଟ ଛାଡ଼ୁଛନ୍ତି, ତାକୁ ବି ଦେଖିବାକୁ ମିଳିଛି ସିସିଟିଭି ଫୁଟେଜରେ। ଏବଂ ଗୋଟିଏ ନୁହେଁ ଗୋଟିଏ ଫ୍ଲାଟ୍ରୁ ପାହାଳ ସ୍ଥିତ ଏ ଯେଉଁ ଆପାର୍ଟମେଣ୍ଟ ରହିଛି ମେଟ୍ରୋ ସାଟେଲାଇଟ୍ ସିଟିରୁ, ସେଇଠି ସିରିଜ ଲୁଟ୍, ଗୋଟିଏ ଘରୁ ଲୁଟ୍ ହେଇଛି, ଆଉ ଗୋଟିଏ ଫ୍ଲାଟ୍ରୁ ମଧ୍ୟ ଲୁଟ୍ ହେଇଛି। ଏବଂ ଯେତେବେଳେ 29 ତାରିଖରୁ ଘରର ଓନର ନଥିଲେ, ଏକଥା ପ୍ରତିକ୍ରିୟା ଦେଉଥିଲେ କି 29 ତାରିଖରୁ ସିଏ ନଥିଲେ, ଘର ତାଲା ପଡ଼ିଥିଲା ଏବଂ ତାପରେ ଆସିଛନ୍ତି, ଲୁଟ୍ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ସବୁବେଳେ ଆପାର୍ଟମେଣ୍ଟର ସୁରକ୍ଷାକୁ ନେଇକି ଏବେ କିଛି ଦିନ ହେବ କାହିଁକି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସନ୍ଦେହ ସୃଷ୍ଟି ହୋଇଛି, କାରଣ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଯେଉଁଭଳି ଭାବେ ଯେଉଁଭଳି ଢଙ୍ଗରେ କାମ କରିବା କଥା ସିକ୍ୟୁରିଟି ଗାର୍ଡ ଠିକ୍ ଭାବେ କାମ କରୁନାହିଁ। ଏଥିସହିତ ଯେଉଁମାନେ ଆପାର୍ଟମେଣ୍ଟକୁ କାମଧନ୍ଦା କରିବାକୁ ଆସୁଛନ୍ତି କିମ୍ବା ଆପାର୍ଟମେଣ୍ଟର କେହି ବ୍ୟକ୍ତି ଘର ଖାଲି ହେବା କ୍ଷଣି ବା ଯଦି ମାଲିକ ଘର ଛାଡ଼ି କିଛି ଦିନ ପାଇଁ ଯାଉଛନ୍ତି, ଏ ଖବର ତୁରନ୍ତ ପହଞ୍ଚି ଯାଉଛି ଲୁଟେରାଙ୍କ ନିକଟରେ, ଯାହା ଆଜି ବି ଦେଖିବାକୁ ମିଳିଛି ଏ ଆପାର୍ଟମେଣ୍ଟ ଲୁଟ୍ରୁ। କାରଣ 29 ତାରିଖରୁ ଓନର ନଥିଲେ, ଘରର ମାଲିକ ନଥିଲେ ଏବଂ ତାପରେ ଏମାନେ ଖବର ପାଇଲା ପରେ ଲୁଟ୍ କରିଛନ୍ତି। ଅତ୍ୟନ୍ତ ସତର୍କତାର ସହିତ ସମସ୍ତ ସରଞ୍ଜାମ ଆଣିଛନ୍ତି, ଲୁଟ୍ କରୁଛନ୍ତି ଏବଂ ଲୁଟ୍ କରି ଫେରାର ହେଇଯାଉଛନ୍ତି। ଏବେ ବଡ଼ ଚ୍ୟାଲେଞ୍ଜ ପୁଲିସ ନିକଟରେ କି ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗକୁ ପୁଲିସ, କମିଶନରେଟ୍ ପୁଲିସ ଯୋଉଠି ଧରୁଛି, ଏ ଯୋଉ ଗ୍ୟାଙ୍ଗ ଏବେ ସକ୍ରିୟ ହେଇଛନ୍ତି ଲୁଟ୍ କରିବା ପାଇଁ ବା ଆପାର୍ଟମେଣ୍ଟରେ ବିଭିନ୍ନ ନୂଆ ଶୈଳୀରେ ଲୁଟ୍ କରୁଛନ୍ତି, ତାକୁ କିଭଳି ପୁଲିସ ଟ୍ରାକ୍ କରିପାରିବ, ଏ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କୁ ଦେଉଛନ୍ତି ସୌଭାଗ୍ୟ।
ଯଦି ଆପାର୍ଟମେଣ୍ଟ ଲୁଟେରା କଥା ଦେଖିବା, ବିଭିନ୍ନ ସମୟରେ ଆପାର୍ଟମେଣ୍ଟ ଭିତରେ ପଶି ଦୁର୍ବୃତ୍ତମାନେ କଳାକନା ବୁଲାଉଛନ୍ତି। ପ୍ରଥମ ଥର ପାଇଁ ଆପାର୍ଟମେଣ୍ଟର ସିସିଟିଭି କ୍ୟାମେରା ଏ ଲୁଟେରାମାନଙ୍କ ଲୁଟ୍ର ଚିତ୍ରକୁ ଦେଖିଛି ଏବଂ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଯେଉଁ କୁହାଯାଉଛି ଏମାନେ ହେଉଛନ୍ତି କଛା ମରା ଗ୍ୟାଙ୍ଗ ବୋଲି। କାହିଁକି ଯେତେ ବି ଅଭିଯୁକ୍ତ ଅଛନ୍ତି ଏମାନଙ୍କର ଆଉ ଦୁଇ ସହଯୋଗୀ ବର୍ତ୍ତମାନ ସୁଦ୍ଧା ବାହାରେ ଅଛନ୍ତି, ଯେଉଁଟାକି ଆଉ ଗୋଟେ କ୍ୟାମେରାରେ ତାଙ୍କର କଏଦ ହେଇଛି। ଏ ପୁରା କାରନାମା ଆପଣ ଯଦି ଦେଖିବେ, ଏ ଯେଉଁ ଅଭିଯୁକ୍ତ ରହିଛି ଇଏ ହେଉଛି ତାଙ୍କର ରିଙ୍ଗ ଲିଡର ଭଳିଆ ଲାଗୁଛି, କାହିଁକିନା ଏ ଉପରେ କେବଳ ଗୋଟିଏ ଟି ସାର୍ଟ ପିନ୍ଧିଛି, ଯେଉଁମାନେ କି କାହାର ବି ଏଠି ପ୍ୟାଣ୍ଟ ନାହିଁ, ସମସ୍ତେ ଏଠି ଲୁଙ୍ଗି ପିନ୍ଧିଛନ୍ତି। ନିଜ ନିଜ ଚେହେରାକୁ ଏମାନେ କଳା କପଡ଼ା ଗାମୁଛାରେ କେମିତି କଭର କରିବେ, ସିସିଟିଭିରେ ତାଙ୍କ ମୁହଁ କେମିତି ନ ଆସିବ, ସେଥିପାଇଁ କି ଏମାନେ ପୁରା ପ୍ରସ୍ତୁତ ରହିଛନ୍ତି। ପାଖାପାଖି 5-7 ମିନିଟ୍ର କସରତ ପରେ ପ୍ରଥମ ଗ୍ରିଲ୍ଟିକୁ ତାଡ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରିଲ୍ଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା, ଭିତର ଲକ୍କୁ ଖୋଲିଛନ୍ତି ଏବଂ ହାତରେ ସବୁ ପ୍ରକାର ଜିନିଷ ନେଇକି ଆସିଛନ୍ତି। ତେବେ ଘର ମାଲିକ ଆମ ସହିତ ଅଛନ୍ତି, ତାଙ୍କ ଘରୁ ପାଖାପାଖି 2.5 ଲକ୍ଷ କ୍ୟାସ୍ ସହିତ ସୁନା ଅଳଙ୍କାର ଲୁଟ୍ ହେଇଛି। ମ୍ୟାଡ଼ାମ୍, ଆପଣଙ୍କ ଘର ଭିତରେ ବାହାରେ ଏ ଯେଉଁ ଲୁଟେରାଙ୍କର ଉତ୍ପାତ ଦେଖିବା, ଆପାର୍ଟମେଣ୍ଟକୁ ଆପଣମାନେ ଏଥିପାଇଁ ବାଛୁଛନ୍ତି ଯେ ଆପଣମାନେ ସୁରକ୍ଷିତ ଭାବରେ ଆପାର୍ଟମେଣ୍ଟ ଭିତରେ ରହିପାରିବେ। କେତେ ସୁରକ୍ଷିତ ଆପଣ ଆପାର୍ଟମେଣ୍ଟ ଭିତରେ?
ନାଇଁ, ଆପଣ ଦେଖନ୍ତୁ ଏଇ କ୍ୟାମେରାରେ ଯାହା ଦେଖାହେଉଛି ଆମେ କେତେ ସୁରକ୍ଷିତ। ଆମର ଏଠି ବାଉଣ୍ଡ୍ରି ୱାଲ୍ ନାହିଁ, ସିକ୍ୟୁରିଟି କିଛି ନାହାନ୍ତି। ତେଣୁ ଆମେ ତ ଯେଉଁ ଆମର ଆପାର୍ଟମେଣ୍ଟ କିଣିଥିଲୁ ସେଫ୍ଟି ଭାବରେ, କିନ୍ତୁ ଏତେ ଏଠି ଆମେ ଅସୁରକ୍ଷିତ ଭାବରେ ଅଛୁ। ଆପଣମାନେ ଆଜିର ଏଇ ଫୁଟେଜ୍ ଦେଖିକି ଜାଣିପାରୁଥିବେ, ଏଠି କିଛି ଆମର ସିକ୍ୟୁରିଟିର ଟୋଟାଲ ବ୍ୟବସ୍ଥା ହିଁ ନାହିଁ।
କ'ଣ ଭାବିକି ନେଇଥିଲେ ଯେ ଆପାର୍ଟମେଣ୍ଟ ଭିତରେ ଆପଣ ସିକ୍ୟୁରିଟି ଚାର୍ଜ ଦେବେ, ମେଣ୍ଟେନାନ୍ସ ଚାର୍ଜ ଦେବେ, ପ୍ରତି ମାସରେ ବିଲ୍ଡରଙ୍କୁ ଆପଣ ହଜାର ହଜାର ଟଙ୍କା ଗଣି ଦେଉଛନ୍ତି ସେଥିପାଇଁ, କିନ୍ତୁ ଆପଣଙ୍କ ଘର ଭିତରେ ଆପଣ ସୁରକ୍ଷିତ ନାହାନ୍ତି, ଏ ପ୍ରଶ୍ନ ଆପଣ ଉଠାଉଛନ୍ତି?
ଆଜ୍ଞା। ନିହାତି, ନିହାତି।
କ'ଣ କ'ଣ ସବୁ ଲୁଟ୍ ହେଲା ଆପଣଙ୍କ ଘର ଭିତରୁ?
ଟଙ୍କା ପଇସା, ଗୋଲ୍ଡ ସବୁ ଯାଇଛି।
କେତେ ଟଙ୍କା, କେତେ ସୁନା ଗହଣା?
ତଥାପି ଠିକ୍ ତ କହିପାରୁନି। ହାର, ଚୁଡ଼ି, କାନଫୁଲ, ମୁଦି ଏମିତି ବହୁତ ଯାଇଛି। କ'ଣ ଯାଇଛି ମୁଁ ତ ସବୁ ଲକର୍ ତ ଫାଙ୍କା। ଆଉ ଟଙ୍କା 2-2.5 ଲକ୍ଷ ଭିତରେ ଥିଲା, ସିଏ ସବୁ ଯାଇଥିବ। ମୋତେ ମୁଁ ଆଉ କେଉଁଠି କିଛି ଦେଖିନି।
ଆଗକୁ ଇଲେକ୍ସନ ଆସୁଛି, ପୁଲିସ ପୁରା ଭୁବନେଶ୍ୱରକୁ ନାକାବନ୍ଦୀ କରୁଛି। ଯୋଉଠି ଗୋଟେ ମଦୁଆ ମଦ ପିଇକି ଯାଉଛି, ଲୋକ ହେଲମେଟ୍ ନାହିଁ, ସିଟ୍ ବେଲ୍ଟ ନାହିଁ, ତାକୁ ଫାଇନ୍ କଟାଯାଉଛି, ଗାଡ଼ି ସିଜ୍ କରିଦିଆଯାଉଛି, ଲାଇସେନ୍ସ ବାତିଲ କରିଦିଆଯାଉଛି। ଆପାର୍ଟମେଣ୍ଟ ଭିତରେ ଚୋର ଲୁଟେରା ମାନେ ପଶିକି ଘଣ୍ଟା ଘଣ୍ଟା ଅପରେସନ କରୁଛନ୍ତି, କିନ୍ତୁ ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି ଆଜ୍ଞା?
ଆପଣମାନେ ଦେଖନ୍ତୁ, ଆମେ କେତେ ଅସୁରକ୍ଷିତ ଭାବରେ ଅଛୁ। ଏଠି ଆମର ପୋଲିସର କିଛି ପେଟ୍ରୋଲିଂ କେବେ ବି ହୁଏନି। ୟା ଭିତରେ ରୋଡ଼ ଏତେ ଖରାପ, ଆପଣମାନେ ଆସିବାକୁ ବି ଇଚ୍ଛା କରିବେନି। କିନ୍ତୁ ପଛପଟ ଦେଇକି ବାଉଣ୍ଡ୍ରି ଯେହେତୁ ନାହିଁ, ଲୁଟେରାମାନେ ଆସିକି ଆରାମସେ କାମ କରିକି ଯାଉଛନ୍ତି।
ଓକେ, ଭରସା ନାହିଁ ଆପାର୍ଟମେଣ୍ଟ?
ନାଇଁ, ନାଇଁ, ଟୋଟାଲ ନାହିଁ। Thank you.
ଆଜ୍ଞା, ସୁରକ୍ଷାକୁ ନେଇକି ଆପଣ କ'ଣ ଭାବୁଛନ୍ତି ଯେ ଭିତରେ ଆପଣ ସୁରକ୍ଷିତ ଅଛନ୍ତି?
ନା ନା, ଜମାରୁ ସୁରକ୍ଷିତ ନାହୁଁ।
ଆପଣ ଗୋଟେ ମେଡ଼ିସିନ ଷ୍ଟୋର କରିକି ଚଳନ୍ତି, ପୁରା ପଇସା ଆପଣ ଯାହା ଆପଣ ମେଡ଼ିସିନ କମ୍ପାନୀକୁ ପେମେଣ୍ଟ କରିଥାନ୍ତେ, ଏ ସବୁ ଟଙ୍କା ନେଇକି ଚୋର ପଳେଇଲେ?
ହଁ, ସବୁ ଟଙ୍କା ନେଇ ସଫା ସଫା କରିଦେଇଛନ୍ତି, କଳାକନା ବୁଲେଇ ଦେଇଛନ୍ତି ଆଉ।
ଓକେ, କେତେ ଦିନ ହେଲାଣି ଆପଣ ନଥିଲେ ଆପାର୍ଟମେଣ୍ଟରେ?
ଆମେ 29 ତାରିଖରୁ ତ ନାହାନ୍ତି ଆଉ, 29 ତାରିଖରୁ।
ଆପଣ ମାନେ ଆପାର୍ଟମେଣ୍ଟରେ ରହୁଛନ୍ତି କି ରହୁନାହାନ୍ତି ତା ଖବର ଆଜ୍ଞା ଚୋରଙ୍କ ପାଖରେ, ଲୁଟେରାଙ୍କ ପାଖରେ କେମିତି ପହଞ୍ଚୁଛି?
ସେଟା ନିଶ୍ଚିତ ଇନଫର୍ମେସନ୍ କିଛି ଆଡ଼ୁ ପାଉଛନ୍ତି।
କିଏ ଦଉଛି ଇନଫର୍ମେସନ?
ଇନଫର୍ମେସନ୍ ଆପାର୍ଟମେଣ୍ଟ ଇଏ ବାଲା, ସିକ୍ୟୁରିଟି ମେଟ୍ରୋ ବାଲା ଆଉ।
ସିକ୍ୟୁରିଟି ଗାର୍ଡ କ'ଣ କରୁଛନ୍ତି ସେ ନେଇକି ଆପଣ ପଚାରିଛନ୍ତି?
ନା, ସିକ୍ୟୁରିଟି ଗାର୍ଡ଼ ତାଙ୍କର ଡ୍ୟୁଟି କିଛି ନାହିଁ, ସିକ୍ୟୁରିଟି ତ ନାହିଁ ଆଉ ଟାଇଟ୍ ସିକ୍ୟୁରିଟି ନାହିଁ।
ଆପଣ ମାନେ ମାସକୁ ମାସ ମେଣ୍ଟେନାନ୍ସ ଚାର୍ଜ ଦଉଛନ୍ତି ନା ନାହିଁ?
ରାତି ମେଣ୍ଟେନାନ୍ସ ଚାର୍ଜ ଦିଆହେଉଛି।
ମେଣ୍ଟେନାନ୍ସ ଚାର୍ଜ ଦଉଛନ୍ତି? ଆପଣ ମେଣ୍ଟେନାନ୍ସ ଚାର୍ଜ ଦଉଛନ୍ତି, ସିକ୍ୟୁରିଟି ପାଇଁ ପଇସା ଦଉଛନ୍ତି, ଆପଣ ପଚାର ପ୍ରଶ୍ନ ଉଠାଉନାହାନ୍ତି?
ହଁ, ବାରମ୍ବାର ମିଟିଂ ହେଉଛି ତା ବାବଦରେ, ସେ ବାବଦରେ କିଛି ନାହିଁ। ହଁ, ହବ ତା ହବ, ଏଇଆ ତ ଆଉ।
ତ ଏ କେବଳ ଗୋଟିଏ ଫ୍ଲାଟ୍ ନୁହେଁ, ବି, ସି ଏବଂ ଡି ଏ ତିନୋଟି ଯେଉଁ ରହିଛି ବ୍ଲକ ରହିଛି, ବ୍ଲକ ଭିତର ପାଖାପାଖି ତିନୋଟି ଫ୍ଲାଟ୍ରୁ ଲୁଟ୍ କରିକି ବର୍ତ୍ତମାନ ସୁଦ୍ଧା ଲୁଟେରା ଫେରାର ହେଇଛନ୍ତି। ଏବଂ କୁହାଯାଉଛି ଏମାନେ ଯେଉଁ ଲୁଟେରାମାନେ ଆସୁଛନ୍ତି, ସେମାନେ କେବେ ବି ପ୍ୟାଣ୍ଟ ପିନ୍ଧନ୍ତି ନାହିଁ, ଖୋଲା ଦେହରେ ଆସନ୍ତି ଏବଂ ସେମାନେ କଛା ଲୁଙ୍ଗିକୁ କଛା କରିକି ପିନ୍ଧନ୍ତି, ଦେହ ସାରା ସେମାନେ ତେଲ ଲଗାନ୍ତି। ଯଦି କୌଣସି ଲୋକ ତାଙ୍କୁ ଧରି ପକାଇବ, ସେ କେମିତି ଚୁଟକିରେ ଖସିଯିବେ ସେଥିପାଇଁ ସେମାନେ ପ୍ଲାନ୍ କରନ୍ତି।
ତେବେ ସୌଭାଗ୍ୟ ଆପଣଙ୍କୁ ଦେଖାଉଥିଲେ କି ପୁରା ଏ ଯେଉଁ ଲୁଟ୍ର ଫର୍ମାଟ୍ କ'ଣ ରହିଛି ବା କେଉଁଭଳି ଢଙ୍ଗରେ ସେ ଲୁଟ୍କୁ କରୁଛନ୍ତି, ଲୁଟ୍ କରୁଛନ୍ତି ଏବଂ କେମିତି ସରଞ୍ଜାମ ନେଇକି ଆସୁଛନ୍ତି, ଘରେ ପଶୁଛନ୍ତି, ଲୁଟ୍ କରୁଛନ୍ତି, ମାଲିକ ନଥିବା ଜାଣି ଏ ପୁରା ଅପରେସନକୁ ଅଞ୍ଜାମ ଦେଉଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।